अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜଲ୍ଦି ଆସ, ଗଲା ସବୁ ବିଗିଡ଼ି ଗଲା। ସନ୍ଧ୍ୟା, ଆରେ ଆସ, କୋଉଠି ଅଛ?
ଆରେ କ'ଣ ହେଇଛି? ତୁ ଏତେ ବଡ଼ ପାଟି କାହିଁ କରୁଛୁ? ଆଉ ଆକ୍ସିଡେଣ୍ଟ କାହିଁ? ତୋର ତ କାହିଁ କିଛି କୁଆଡ଼େ ହେଇନି। ଆରେ ତୁ ଏତେ ବଡ଼ ପାଟି କାହିଁ କରୁଛୁ ତାହେଲେ?
ଓ ମା, ମୋର ଆକ୍ସିଡେଣ୍ଟ ହେଇନି, ସମ୍ଭବ ଆଉ ଅଂଶୁର ଆକ୍ସିଡେଣ୍ଟ ହେଇଛି।
ଆପଣମାନେ କାହିଁ ଛିଡ଼ା ହେଲେ? ଯାଉନାହାନ୍ତି ଘରକୁ?
ହେ ଭଗବାନ, ଗାଡ଼ି ତ ସ୍କ୍ରାଚ୍ ହେଇଯାଇଛି। ଜେଜେ ଦେଖିଲେ ନିଶ୍ଚୟ ବୁଝିଯିବେ ଆକ୍ସିଡେଣ୍ଟ ହେଇଛି ବୋଲି।
ଆଉ ଆମେ ଜେଜେଙ୍କୁ ମିଛ ବି ତ କହିପାରିବାନି ନା।
କ'ଣ କରିବା ଏବେ ବଂଶୁ?
ତମମାନେ କିଛି କରିବା ଆବଶ୍ୟକ ନାହିଁ, ଯାହା କରିବାର ଅଛି ମୁଁ କରିବି। ଗୋଟେ କାମ କର, ତମ ଫୋନରେ କଲ୍ କରିକି ଦିଅ।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା ନମସ୍କାର, ମୁଁ ସମ୍ଭବ କହୁଛି।
ହଁ, ନମସ୍କାର, କୁହ ବାବା।
ଆଜ୍ଞା, ନାଇଁ ମୁଁ ଏଇ ବାହାରକୁ ଆସିଥିଲି, ଏଇଠି ମୋତେ ରାସ୍ତାରେ ଅଂଶୁ ଆଉ ବଂଶୁ ଦେଖାହେଲେ, ତ ତାଙ୍କର କିଛି ପ୍ରୋବ୍ଲେମ୍ ହେଇଯାଇଛି, ତାଙ୍କ ଗାଡ଼ି ଖରାପ ହେଇଯାଇଛି। ତ ତାଙ୍କ ଗାଡ଼ି ମୁଁ ଗ୍ୟାରେଜରେ ଦେଇଦେଇଛି, ଆପଣ ଜମାରୁ ବ୍ୟସ୍ତ ହେବେନି, ମୁଁ ତାଙ୍କ ସାଙ୍ଗରେ ଅଛି, ତାଙ୍କୁ ନେଇ ଘରେ ଡ୍ରପ୍ କରିଦେବି।
ହଁ, ଠିକ୍ ଅଛି, ଆସ।
ଠିକ୍ ଅଛି। ଗୋଟେ କାମ କର, ମୋ ଗାଡ଼ି ସେପଟେ ଅଛି, ଚାଲ ବସ, ମୁଁ ଡ୍ରପ୍ କରିଦେଉଛି, ଆସ। ହଁ, ତମମାନଙ୍କୁ କେଉଁଠି ଡ୍ରପ୍ କରିବି?
ଆକ୍ଚୁଆଲି ଆମେ ଆମ ଫ୍ରେଣ୍ଡ ରାଘବ ଘରକୁ ଗ୍ରୁପ୍ ଷ୍ଟଡି ପାଇଁ ଯାଉଥିଲୁ।
ଜେଜେଙ୍କୁ ତ ଅଂଶୁ ସାକ୍ଷୀ ଘରକୁ ଗ୍ରୁପ୍ ଷ୍ଟଡି ପାଇଁ ଯିବ ବୋଲି କହୁଥିଲା, ଏବେ ତାହେଲେ ରାଘବ ଘରକୁ ଯିବା କଥା କ'ଣ ପାଇଁ କହୁଛି?
ମୋତେ କିନ୍ତୁ ଏବେ ଗ୍ରୁପ୍ ଷ୍ଟଡି ପାଇଁ ଯିବାକୁ ଇଚ୍ଛା ନାହିଁ। ଆପଣ ଯୋଉଠିକି ନେଇଯିବେ ମୁଁ ଯିବି। ଏମିତିରେ ବି ଲଙ୍ଗ ଡ୍ରାଇଭ୍କୁ ମୁଁ ବହୁତ ଏନ୍ଜୟ କରେ।
ନା, ମୋର ଏବେ କିଛି ଲଙ୍ଗ ଡ୍ରାଇଭ୍ର ପ୍ଲାନ୍ ନାହିଁ। ମୋର ଏଇ ଆଗରେ ଗୋଟେ ମିଟିଂ ଅଛି, ସେ ମିଟିଂ ସାରିକି ମୁଁ ଘରକୁ ଫେରିଯିବି। Happy birthday, Vanshika.
Thank you. ତାହେଲେ ଠିକ୍ ଅଛି, ଆପଣ ତାହେଲେ ଆମକୁ ରାଘବ ଘରେ ନେଇକି ଡ୍ରପ୍ କରିଦିଅନ୍ତୁ। ଗ୍ରୁପ୍ ଷ୍ଟଡି ପରେ ସେଇଠି ଆମକୁ ପିକଅପ୍ କରି ଘରେ ନେଇକି ଛାଡ଼ିଦେବେ।
ଅଂଶୁ, ସମ୍ଭବ ସାର୍ ଅଯଥାରେ କ'ଣ ପାଇଁ ଆମ ପାଇଁ ହଇରାଣ ହେବେ କହିଲୁ? ସାର୍, ଆପଣଙ୍କର ଆମକୁ ପିକଅପ୍ କରିବା ପାଇଁ ଆସିବା କିଛି ବି ଦରକାର ନାହିଁ, ଆମେ ଦି ଜଣ କ୍ୟାବ୍ ବୁକ୍ କରିକି ଚାଲିଯିବୁ।
ଏଥିରେ ସମ୍ଭବ ସାର୍ ହଇରାଣ ହେବା ଭଳି କ'ଣ କଥା ଅଛି ଯେ? ସିଏ କଲେଜରେ ପ୍ରଫେସର ଆଉ ଆମେ ତାଙ୍କ ଷ୍ଟୁଡେଣ୍ଟ, ଆଉ ତା ଛଡ଼ା ସିଏ ଆମ ଫ୍ୟାମିଲି ଫ୍ରେଣ୍ଡ ଭଳିଆ ନା। ତାଙ୍କଠୁ ଏତିକି ଉପକାର ଆଶା କରିବାର ଆମର ହକ୍ ତ ଅଛି ନା। ଆଉ ମୁଁ ଠିକ୍ କହିଲି ନା ସାର୍?
ହଁ, ଠିକ୍ କହିଲ, ସେଇ ହକ୍ ତ ତମର ଅଛି। ହଁ, ତମ ଫ୍ରେଣ୍ଡଙ୍କ ଘରଟା କେଉଁଠି ମୋତେ କହିବ? ଲୋକେସନ୍ ତ ମୁଁ ଜାଣିନି ନା, ମୋତେ ରାସ୍ତାଟା କହିଲେ ମୁଁ ନେଇକି ପହଞ୍ଚେଇଦେବି।
ଓକେ, ଆମେ କିନ୍ତୁ ଏବେ ଅଛନ୍ତି କୋଉଠି ସାର୍? ହଁ, ଜାଣିପାରିଲି। ସିଧା ଚାଲନ୍ତୁ, ତାପରେ ଆଗରେ ରାଇଟ୍କୁ ଯିବା।
ଆଚ୍ଛା।
ଯଦି ଜେଜେ ଜାଣିବେ ତାହେଲେ ମୁଁ କ'ଣ କରିବି?
ହେ ପ୍ରଭୁ! ଆରେ କିଏ କୋଉଠି ଅଛ, ଟିକେ ଦୌଡ଼ିକି ଜଲ୍ଦି ଆସ। ମା, ସନ୍ଧ୍ୟା, ଭାଉଜ, ଆରେ କୋଉଠି ଅଛ, ଆସ ସମସ୍ତେ। କଣ କରିବି ମୁଁ? ଓ ଜଲ୍ଦି ଆସ। ଗଲା, ସବୁ ବିଗିଡ଼ି ଗଲା। ସନ୍ଧ୍ୟା, ଆରେ ଆସ, କୋଉଠି ଅଛ?
ଆରେ କ'ଣ ହେଇଛି? ତୁ ଏତେ ବଡ଼ ପାଟି କାହିଁ କରୁଛୁ? ଆଉ ଆକ୍ସିଡେଣ୍ଟ କାହିଁ? ତୋର ତ କାହିଁ କିଛି କୁଆଡ଼େ ହେଇନି। ଆରେ ତୁ ଏତେ ବଡ଼ ପାଟି କାହିଁ କରୁଛୁ ତାହେଲେ?
ଓ ମା, ମୋର ଆକ୍ସିଡେଣ୍ଟ ହେଇନି, ସମ୍ଭବ ଆଉ ଅଂଶୁର ଆକ୍ସିଡେଣ୍ଟ ହେଇଛି।
ତମେ ଇଏ କ'ଣ କହୁଛ? ସମ୍ଭବ? ସମ୍ଭବ କାହିଁ? ମୁଁ ତ ଫୋନ ଲଗାଏ।
ନା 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 ନା, ଜମା ଫୋନ କରନି ଭାଉଜ। ତମେ ଫୋନ କଲେ ସବୁ ଗଡ଼ବଡ଼ ହେଇଯିବ। ତମେ ଦେଖିବାକୁ ଚାହୁଁଛ ନା? ରୁହ, ମୁଁ ଦେଖାଉଛି ତମକୁ, ମୁଁ ଦେଖାଉଛି। ଦେଖିଲ ତ ଭାଉଜ, ମୁଁ ଯୋଉ ଆକ୍ସିଡେଣ୍ଟ କଥା କହୁଥିଲି ସେଇଟା କୋଉ ଗାଡି ସହିତ ଗାଡି ଧକ୍କାର ନୁହଁ, ହୃଦୟର ହୃଦୟ ସହିତ ଆକ୍ସିଡେଣ୍ଟ।
ଏ ମା, କେତେ ସୁନ୍ଦର ଯୋଡ଼ି ଲାଗୁଛି।
ବୁଝିଲୁ ବଂଶୁ, ଏ ଡାଏରୀରେ ପୁରା ଗୋଟେ ପିଢ଼ିର ହିସାବ ଅଛି। କିଏ କେତେ ଆମକୁ ଦେବାର ଅଛି, ଆମେ କାହାକୁ କେତେ ଦେବାର ଅଛି, ସେଇ ପୁରା ହିସାବ ଏଇ ଡାଏରୀରେ ଲେଖା ଅଛି। ତା ଛଡ଼ା ଏବେ ବାହାଘର ସିଜନ ଚାଲିଛି ନା, ଯେଉଁମାନେ ବି ତାଙ୍କ ବାହାଘରକୁ ଆମକୁ ଇନଭାଇଟ୍ କରିବେ ସେମାନଙ୍କୁ ତ କିଛି ଦେବାକୁ ହବ ନା।
କିନ୍ତୁ ସେଥିପାଇଁ ଏ ଡାଏରୀରେ ତାଙ୍କ ନାଁ ଆଉ ହିସାବ ଦେଖିବା କ'ଣ ଦରକାର?
ଆରେ ଦରକାର ଅଛି ରେ ମା, ଆଗରୁ ଯେଉଁମାନେ ଆମକୁ ବ୍ୟବହାର ଦେଇଛନ୍ତି ସେମାନଙ୍କୁ ପୁଣି ସେତିକି ବ୍ୟବହାର ଦେବାକୁ ପଡ଼ିବ ନା।
ଯଦି ଏମିତି କଥା ତାହେଲେ ତ ବାପା ମାମାଙ୍କ ବାହାଘରରେ ଇଏ କ'ଣ ସବୁ ବ୍ୟବହାର ଦେଇଥିଲେ ସେଗୁଡ଼ା ବି ତ ଏଥିରେ ଲେଖା ହେଇଥିବ ନା? ମୁଁ ଖୋଜିକି ଦେଖେ। କାଇଁ, ଏଥିରେ ତ ବାପା ମାମାଙ୍କ ବାହାଘର ବିଷୟରେ କିଛି ବି ଲେଖା ହେଇନି। ସେମାନଙ୍କ ନାଁ ହିଁ ତ ଏଥିରେ ନାହିଁ। ଜେଜେ, ଜେଜେ, କୁହ ନା, ବାପା ମାମାଙ୍କ ବାହାଘର ବିଷୟରେ ଏଥିରେ କାହିଁ ଲେଖା ହେଇନି?
ଏବେ ମୁଁ କି ଉତ୍ତର ଦେବି ବଂଶୁକୁ?
କୁହ ନା ଜେଜେ, ଏଥିରେ ବାପା ମାମାଙ୍କ ନାଁ କାହିଁକି ନାହିଁ?
ତୋ ବାପାର ବାହାଘର ବହୁତ ଧୁମଧାମରେ ହେଇଥିଲା ରେ ମା। ବିଷ୍ଣୁ ବାହା ହେଲା ବେଳେ ସେ ଗୋଟେ ରାଜକୁମାର ଭଳି ଲାଗୁଥିଲା। ଆଉ ତୋ ବାହାଘର ବି ବହୁତ ଧୁମଧାମରେ ହବ, କୋଉ ଗୋଟେ ରାଜକୁମାର ସହିତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।